ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୁଆଧାର ବ୍ୟାଟିଂ ଓ ଯୁଜବେନ୍ଦ୍ର ଚହଲଙ୍କ ଯାଦୁକରୀ ବୋଲିଂ ବଳରେ ଆରସିବି 6 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ମ୍ୟାକ୍ସୱେଲ 33 ବଲ୍ରେ 57 ରନ୍ କରିବା ଫଳରେ ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର 7 ୱିକେଟ୍ରେ 164 ରନ୍ କରିଥିଲା। ଜବାବରେ ପଞ୍ଜାବ 6 ୱିକେଟ୍ରେ 158 ରନ୍ କରିଥିଲା। ଲୋକେଶ ରାହୁଲଙ୍କ ପଞ୍ଜାବ ପ୍ଲେ ଅଫ୍ ଏକ ପ୍ରକାରର ପ୍ଲେ ଅଫ୍ରୁ ଏକ ପ୍ରକାରର ବାଦ୍ ପଡ଼ିଛି। ତେବେ ଶେଷ ଲିଗ୍ ମ୍ୟାଚ୍ ଜିତିଲେ ମଧ୍ୟ ପ୍ଲେ ଅଫ୍କୁ ଯିବା କଷ୍ଟକର। କୋହଲିଙ୍କ ଆରସିବି ତୃତୀୟ ଟିମ୍ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଦୁଇ ଦଳ ପ୍ଲେ ଅଫ୍ରେ ସ୍ଥାନ କବ୍ଜା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ସୁତ ରଥ, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ଗତକାଲିର ଆରସିବିର ପରଫର୍ମାନ୍ସକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଛୋଟିଆ ମ୍ୟାଚ୍ ଥିଲା, ବହୁତ ସଂଘର୍ଷପୂର୍ଣ୍ଣ ଥିଲା। 164 ରନ୍ର ଟାର୍ଗେଟ ଏଗେନଷ୍ଟରେ ପାଖାପାଖି 158 ରନ୍ ଅଟକି ଗଲେ ଆପଣଙ୍କର ପଞ୍ଜାବ, କିଙ୍ଗସ ଇଲେଭେନ ପଞ୍ଜାବ। ତେଣୁ ମ୍ୟାଚ୍ ବହୁତ ଦମଦାର ଥିଲା। ଆମେ ଦେଖିଲେ ଶେଷ ଓଭର ପର୍ଯ୍ୟନ୍ତ କଣ୍ଟେଷ୍ଟ ଥିଲା। ଆଉ ଆରସିବି ଆମେ ଦେଖିଲେ ପ୍ଲେ ଅଫ୍ କୁ ଯାଇଛି। ଦୀର୍ଘ ଦିନ ପରେ ଆରସିବିର ଲୟ ଫେରି ପାଇଲା ଭଳିଆ ଲାଗୁଛି। ତେଣୁ ପ୍ଲେ ଅଫ୍ରେ ଆରସିବି ଭଲ କରିବ ବୋଲି ଆଶା କରାଯାଏ।
ଆଜ୍ଞା ସୁତ ରଥ, ୟା ସହିତ ଆମେ କହିପାରିବା ଯେ ଲୋକେଶ ରାହୁଲଙ୍କ ପଞ୍ଜାବ ଦଳ ପ୍ଲେ ଅଫ୍ରୁ ଏକ ପ୍ରକାରର ବାଦ ପଡ଼ିଛି।
ହଁ, ପାଖାପାଖି 10 ପଏଣ୍ଟ ଅଛି ତାଙ୍କର ପଏଣ୍ଟ ଟେବୁଲରେ। ସିଏ ଆଉ ଗୋଟେ ମ୍ୟାଚ୍ ଅଛି, ଆଉ ଜିତିଲେ ବି 12 ପଏଣ୍ଟ ପାଇବେ। ଅଲରେଡି 12 ପଏଣ୍ଟରେ ଆଉ ଯୋଡ଼ିଏ ଟିମ୍ ଅଛନ୍ତି ମତେ ଲାଗୁଛି, ଯାହା ମୋର ଫାଇନାଲ ଟେବୁଲ, ଯାହା ମୋର ମତାମତ ନଜର ଅଛି। ତେଣୁ ମତେ ଲାଗୁଛି କଷ୍ଟ ହବ। ମୁମ୍ବାଇ ଇଣ୍ଡିଆନ୍ସ ବି ପଛରେ ଅଛି ବର୍ତ୍ତମାନ। କୋଲକାତା ନାଇଟ୍ ରାଇଡର୍ସ ବି ଷ୍ଟ୍ରଗଲ କରୁଛି ଆଗକୁ ଯିବା ପାଇଁ। ତେଣୁ ସୁଯୋଗ ଅଛି, କିନ୍ତୁ ଆଙ୍କ ପାଇଁ ଖତମ ହେଇଯାଇଛି। ଆପଣଙ୍କର ପଞ୍ଜାବ ପାଇଁ ଆଉ ସୁଯୋଗ ନାହିଁ। ଅନ୍ୟମାନଙ୍କ ପାଇଁ ସୁଯୋଗ ଅଛି, କିନ୍ତୁ ପଞ୍ଜାବ ପାଇଁ ଏକ ରକମ ଶେଷ ହେଇଯାଇଛି, କାରଣ ନେଟ୍ ରନ୍ ରେଟ୍ରେ ବି ଅନ୍ୟମାନଙ୍କ ପଛରେ ଅଛି ବର୍ତ୍ତମାନ ପଞ୍ଜାବ।
ଆଜ୍ଞା, ବର୍ତ୍ତମାନ ଆରସିବି କଥା ଯଦି କହିବା, ଇଏ ତୃତୀୟ ଟିମ୍ ଭାବରେ ବର୍ତ୍ତମାନ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଆଗରୁ ଚେନ୍ନାଇ ସୁପର କିଙ୍ଗସ କଥା କୁହନ୍ତୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ କଥା କୁହନ୍ତୁ, ଇଏ ଦୁଇ ଟିମ୍ ବର୍ତ୍ତମାନ କବ୍ଜା କରିଛନ୍ତି, ପ୍ଲେ ଅଫ୍ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି।
ଚେନ୍ନାଇ ଚମତ୍କାର ଖେଳିଛି। ଗତ ସିଜନରେ ଚେନ୍ନାଇ ଯେମିତି ଖେଳିଥିଲା, ଏଥରକ ସେମିତି ତାଠୁ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ତା ପଛରେ ଋତୁରାଜ ଗାଇକୱାଡଙ୍କର ଗୋଟେ ବଡ ଭୂମିକା ଅଛି। ବୋଲର ମାନେ ବି ତାଙ୍କୁ ଦମଦାର ପ୍ରଦର୍ଶନ କରିଛନ୍ତି, ଫାଷ୍ଟ ବୋଲିଂ ୟୁନିଟ୍ ଖାସ କରିକି। ଦିଲ୍ଲୀ କ୍ୟାପିଟାଲ୍ସ ବହୁତ ରେଗୁଲାରଲି କନସିଷ୍ଟେନ୍ସ ଖେଳି ଆସିଛି ସିରିଜ, ମାନେ ସିଜନ ଯାକ। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ ମୂଳରୁ ଲାଗୁଥିଲା ଯିବେ ବୋଲି ପ୍ଲେ ଅଫ୍ କୁ। ଆରସିବି ଜଏନ୍ କରିଛି। ଦେଖିବା କଥା ଯେ ଫୋର୍ଥ ଟିମ୍ କିଏ ହବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ନଜର ରହିବ ସମସ୍ତଙ୍କର ତା ଉପରେ।
ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ କହିଲେ ଫୋର୍ଥ ଟିମ୍ କିଏ ହବ, ତା ଉପରେ ସମସ୍ତଙ୍କ ନଜର ଗୋଟେ ପ୍ରକାର ରହୁଛି। କାହାର ଚାନ୍ସେସ୍ ଟିକେ ଅଧିକ ରହୁଛି ପରଫର୍ମାନ୍ସକୁ ଦେଖିଲେ? ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଆମେ କୋଲକାତା ନାଇଟ୍ ରାଇଡର୍ସ ସବୁ ଦେଖିପାରିବା ପ୍ଲେ ଅଫ୍। ରାଜସ୍ଥାନ ରୟାଲ୍ସର ବିଶେଷ ଚାନ୍ସ ନଥାଇପାରେ, କିନ୍ତୁ ମତେ ଲାଗୁଛି କୋଲକାତା ନାଇଟ୍ ରାଇଡର୍ସ ବହୁତ ଚତୁର୍ଥ ଦଳ ହବ ଟିମ୍ ସିରିଜ ତାଙ୍କର ମ୍ୟାଚକୁ ଦେଖାଯାଏ, କିମ୍ବା ମୁମ୍ବାଇ ଇଣ୍ଡିଆନ୍ସର ଆଉ ଗୋଟେ ମ୍ୟାଚ୍ ବାକି ଅଛି, ଯୋଡ଼େ ମ୍ୟାଚ୍। ତେଣୁ ପାଶା ପଲଟି ପାରେ। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଲୟକୁ ଆସିବା କଥା ଆସିପାରିନାହାନ୍ତି। ତେଣୁ ସେ ଜାଗାରେ କୋଲକାତା ନାଇଟ୍ ରାଇଡର୍ସର ଚାନ୍ସ ଅଧିକ ଲାଗୁଛି।
ଗାୟକୱାଡଙ୍କ କଥା ଯଦି କହିବା, ଇଏ ଗୋଟିଏ ନୂଆ ଇନୋଭେସନ ବୋଲି ଗୋଟେ କହିପାରିବା ଆମେ ଏଥରର ଆଇପିଏଲ୍ ପାଇଁ।
ଗାଇକୱାଡ ବହୁତ ବଢିଆ ଖେଳିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ବଢିଆ ଅଛି ଖାସ କରିକି। ଆଉ ଯେହେତୁ ଗତଥରକ ଆମେ ଦେଖିଲେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ବହୁତ ଖରାପ ଥିଲା, ସେମାନେ ଲାଷ୍ଟ ବଟ୍ ୱାନ୍ ଶେଷ କରିଥିଲେ। କିନ୍ତୁ ଏଇଥରକ ଗାଇକୱାଡଙ୍କ ଯୋଗୁଁ ହିଁ ଗୋଟେ ସଲିଡ ଦମଦାର ଷ୍ଟାର୍ଟ ପାଉଛନ୍ତି। ଆଉ ଫାଫ ଡୁପ୍ଲେସିସ୍ ତାଙ୍କର ଓପନିଂ କମ୍ବିନେସନ ପୁରା ବର୍ତ୍ତମାନ ଚଳିତ ଆଇପିଏଲ ସିଜନର the best ବୋଲି ଆପଣ କହିପାରିବେ। ତେଣୁ ଗାଇକୱାଡଙ୍କର ପ୍ରେଜେନ୍ସ ଚେନ୍ନାଇ ସୁପର କିଙ୍ଗସକୁ ବହୁତ ବଡ ଫାଇଦା ରଖିଛି।
ଜୟସ୍ୱାଲଙ୍କ କଥା ଯଦି କହିବା, ସିଏ ବି ଗୋଟେ ଚମତ୍କାର ଫର୍ମରେ ଅଛନ୍ତି ସୁତରଥ।
ଜୟସ୍ୱାଲ ବି ଭଲ ଖେଳୁଛନ୍ତି। ଆମେ ଦେଖୁଛେ ଋତୁରାଜ ଗାଇକୱାଡ ମ୍ୟାଚ୍ ଖେଳୁଥିଲେ, ଜୟସ୍ୱାଲ ସେଦିନ ଅପର ପକ୍ଷରୁ ଗୋଟେ 50 ରନ୍ ପାର୍ଟନରସିପ, 50 ରନ୍ ସିଏ ବି ସ୍କୋର କରିଥିଲେ। ଦମଦାର ଖେଳୁଛନ୍ତି। ଆଉ ଉଭୟ ଭାରତୀୟ ଦଳର ଫ୍ୟୁଚର ବୋଲି ଆପଣ କହିପାରିବେ। ଆଜି ସେମାନେ ତାଙ୍କ ଫ୍ରାଞ୍ଚାଇଜ ପାଇଁ ଭଲ ଖେଳୁଛନ୍ତି ଆଉ କାଲି ଇଣ୍ଡିଆ ଟିମରେ ଚାନ୍ସ ପାଇଲେ ଭଲ ଖେଳିବେ ବୋଲି ଆଶା କରାଯାଉଛି।
ଆଜ୍ଞା ସୁତ ରଥ, ଯଦି ଆମେ ପଞ୍ଜାବ କଥା ଏଠାରେ ଆଲୋଚନା କରୁଛେ, ଯଦି ଶେଷ ଲିଗ୍ ମ୍ୟାଚ୍ ବି ପଞ୍ଜାବ ଜିତୁଛି, ତେବେ ପ୍ଲେ ଅଫ୍କୁ ଯିବା ଗୋଟେ ପ୍ରକାରର କାଠିକର ପାଠ ରହିବ ପଞ୍ଜାବ ଦଳ ପାଇଁ।
ପଞ୍ଜାବ ପାଇଁ ଅଲମୋଷ୍ଟ ଚାନ୍ସେସ୍ ବର୍ତ୍ତମାନ ବନ୍ଦ ହେଇଯାଇଛି, କ୍ଲୋଜ। ଯଦି ସେମିତି କିଛି ବଡ ଧରଣର ପରିବର୍ତ୍ତନ ଅନ୍ୟ ଟିମରେ ନ ହୁଏ ବା ନେଟ୍ ରନ୍ ରେଟ୍ରେ ଅନ୍ୟ କେହି ବିଶେଷ ଖରାପ ନ କରନ୍ତି, ପଞ୍ଜାବ ଜିତେ, ତାହେଲେ ହୁଏତ କିଛି ଅଲଗା କଥା ହେଇପାରେ। କିନ୍ତୁ ବର୍ତ୍ତମାନ ଚାନ୍ସେସ୍ ନାହିଁ କହିଲେ ଚଳେ। ବର୍ତ୍ତମାନ ସେମାନେ ଅଲମୋଷ୍ଟ ପ୍ଲେ ଅଫ୍
ଆଶା ମଉଳିଛି ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।